ଡ୍ରାଇଭର କିଛି ହେଇନି ତ?
ଦୁର୍ଘଟଣାଗ୍ରସ୍ତ ଟ୍ରକ୍। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନୁଟିଗିରି ପୋଲ ନିକଟରେ ଏକ ମାଲ ବୋଝେଇ 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କେନାଲ ପୋଲ ଉପରୁ ତଳକୁ ଖସି ପଡ଼ିଛି। ଅଳ୍ପକେ ଚାଳକ ଓ ହେଲ୍ପର ବର୍ତ୍ତି ଯାଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଟ୍ରକଟି ଧୂମବତୀ ପଟୁମଙ୍ଗୁଳି ଛକ ଆଡ଼କୁ ଦ୍ରୁତଗତିରେ ଆସୁଥିବା ସମୟରେ ରାସ୍ତା ସମ୍ପ୍ରସାରଣ କାମ ଚାଲୁଥିବା ହେତୁ ଆଗରେ ଯାଉଥିବା ଗାଡ଼ିଟି ହଠାତ୍ ବ୍ରେକ୍ ମାରିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ପାଲଟି ଯାଇଥିଲା। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଚାଳକ ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଟକରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।